ମୋଦିଙ୍କର ପ୍ରଶଂସା କରିଛନ୍ତି କଂଗ୍ରେସ ନେତା ଶତ୍ରୁଘ୍ନ ସିହ୍ନା। ଫ୍ରାନ୍ସରେ ମୋଦି ଟ୍ରମ୍ପଙ୍କୁ ସାକ୍ଷାତକୁ ନେଇ ପ୍ରଶଂସା କରିଛନ୍ତି ସିହ୍ନା। ଟ୍ୱିଟ୍ କରି ସିହ୍ନା କହିଛନ୍ତି, ଫ୍ରାନ୍ସରେ ଆମେରିକା ସହିତ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ ବୈଠକ ସମୟରେ ଦୁଇ ନେତାଙ୍କ ମଧ୍ୟରେ ଭଲ ବୁଝାମଣା ହୋଇଥିଲା। ଦୁଇ ଦେଶ ମଧ୍ୟରେ ଏପରି ବୁଝାମଣା ଦେଖି ଖୁସି ଲାଗିଲା। ମୋଦିଙ୍କ ଆକର୍ଷଣ ଏବଂ କୂଟନୀତି ସହିତ ରାଷ୍ଟ୍ରପତି ଟ୍ରମ୍ପଙ୍କର ଯାଦୁ ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ସେ ଆଶା କରିଛନ୍ତି। ଏପରିକି ସିହ୍ନା ତାଙ୍କ ଟ୍ୱିଟରରେ ସାଇରି ଲେଖି ପ୍ରଶଂସା ମଧ୍ୟ କରିଛନ୍ତି। ସାଧାରଣରେ ସେହି ଫିଲ୍ମ ଚାଲିଲାନି, ହେଲେ ତାଙ୍କ ଯାଦୁ ଚାଲିଗଲା। ବିଜେପିର ଶାସନକୁ ବିରୋଧ କରୁଥିବା ନେତାଙ୍କ ମୁହଁରୁ ଏଭଳି ପ୍ରଶଂସା ରାଜନୈତିକ ପାଣିପାଗକୁ ସରଗରମ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G7 ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସାକ୍ଷାତ କରିଥିଲେ। କାଶ୍ମୀର ପ୍ରସଙ୍ଗକୁ ନେଇ ଏଥିରେ ଆଲୋଚନା କରାଯାଇଥିଲା।